ଜମିଜମା ବିବାଦର ସମାଧାନ ପାଇଁ ଯାଇଥିବା ମଧ୍ୟସ୍ଥିଙ୍କୁ ଇଟା ପଥରରେ ଆକ୍ରମଣ, 4 ଜଣ ହୋଇଛନ୍ତି ଲହୁଲୁହାଣ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କାଲବୁଧିଆ ଗାଁରେ ହୋଲିରେ ଚାରି ଭାଇଙ୍କୁ ଇଟାପଥରରେ ଛେଚି ଲହୁଲୁହାଣ କରିଛି ସମ୍ପର୍କୀୟ ଭାଇ। ଗୁରୁତର ଚାରି ଭାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାଲବୁଧିଆ ଗାଁର ସୁମନ୍ତ ମହାନ୍ତଙ୍କର ଜମିକୁ ନେଇ ଅନ୍ୟ ଜଣଙ୍କ ସହିତ ଝଗଡ଼ା ହୋଇଥିଲା। ପରେ ସୁମନ୍ତଙ୍କର ସମ୍ପର୍କୀୟ ଚାରି ଭାଇ ଫକୀର ମହାନ୍ତି, ଲିଙ୍ଗରାଜ ମହାନ୍ତ, ଚନ୍ଦ୍ରମଣି ମହାନ୍ତ ଏବଂ ଅନାଦି ମହାନ୍ତ ଭଦ୍ରଲୋକ ହିସାବରେ ଆସି ବିବାଦର ସମାଧାନ କରିଥିଲେ। କିନ୍ତୁ ଗତକାଲି ହୋଲି ଖେଳ ସାରି ଫକୀର ଏବଂ ଲିଙ୍ଗରାଜ ନିଜର ଗାଁ ପୋଖରୀକୁ ଗାଧୋଇ ବାଇକ୍ରେ ଆସୁଥିବା ବେଳେ ସୁମନ୍ତ ସେମାନଙ୍କୁ ଅଟକାଇଥିଲେ। ଏହା ସହିତ ଇଟା ପଥରରେ ଆକ୍ରମଣ କରିଥିଲେ। ଏ ଖବର ପାଇ ଅନ୍ୟ ଦୁଇ ସମ୍ପର୍କୀୟ ଭାଇ ପହଞ୍ଚିଥିଲେ। ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଚାରିଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କିଛି ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। କଙ୍କଡ଼ାହାଡ଼ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଗାଧେଇକିରି ଆଇଲା ବେଳେ ଗାଁ ମଝିରେ କୁଠଘର ଠେ ଗୋଟେ ଦୋକାନ ଅଛି, ସେଟା ଆମକୁ ଛେକିକିରି ବାଇକ୍ରେ ଅଟକେଇ ଦେଲେ। ସେ ସୁମନ୍ତ ହ୍ୟାଣ୍ଡେଲ୍ ଧରି ପକେଇଲେ। ସେ ତାପରେ 20-25 ପିଲା ଥିଲେ ବି। ଆମେ ଏଠୁ ଇଏ ଠିଆ କରିଦେଲା ଗାଡ଼ିଟା ଯେମିତି, କିଏ କ'ଣ ଅଟକଉଛୁ ନା, ଆଜି କ'ଣ ତୁ ଜାଣିନୁ କି କହିକିରି ଧରି ପକେଇଲେ ମୋ କଲର୍ରେ। ଆଉ କଲର୍ରେ ଧରିକିରି ବାଡ଼େଇ ପକେଇଲେ। ସେ ଚାରି ଭାଇ ଥିଲେ ନା, ଆମେ 2 ଜଣ, ଆମେ ଆଉ କିଛି କଲୁନି, ସେ କିଛି କରିପାରିଲୁନି। ତାକୁ ଘିଚି ନେଇ ମାଡ଼ି ବସିକିରି ତାକୁ ମାଡ଼ି ବଇଲେ। ମୋତେ ଆଉ ଗୋଟେ ଭାଇ ଧରି ପକେଇଲା, ବାଡ଼େଇ ପକେଇଲା ଆଉ ଦୁଇ ଭାଇ। ଆଉ
ଦୁଇ ଭାଇ ସକାଳୁ ଗାଧେଇ ଯାଇଥିଲୁ ନଦୀକି। ଗାଧେଇକି ଆଇଲା ବେଳେ ସେ ହଠାତ୍ କି ବାଇକ୍ ସାମ୍ନାକୁ ଛିଡ଼ା ହେଲା। ସେ ବାଇକ୍ଟି ଅଟକେଇଲା ଆମକୁ। ମୁଁ କହିଲି କି ବାଇକ୍ କାଇଁ ଅଟକଉଛୁ? ନା ଆଜି କ'ଣ ହୋଲି ତୁମେ ଜାଣିନ କି? ଏ ଭିତରେ ସେ ଆମେ କହିଲୁ ଆମେ ଗାଧେଇଲୁଣି। ସେ ପଛଆଡ଼େ ମୋ ଭାଇକୁ ସେ ଘୋଷାଡ଼ି ନେଲା। ଘୋଷାଡ଼ି ସେ ଚାରି ଭାଇ ଥିଲେ, ତାଙ୍କର ସହଯୋଗୀ 8-10 ଜଣ ଥିଲେ। ସେ ଆମକୁ ଧରି ପକେଇଲେ, ଇଟା ପଥର ଯାହା ଥିଲା ବାଡ଼ିଆ ବାଡ଼ି କରି ମୁଣ୍ଡ ଫୁଣ୍ଡ। ସେ ଥିଲା ଆମର ସମ୍ପର୍କୀୟ ଜଣେ ଭାଇ ସୁମନ୍ତ ମହାନ୍ତ, ତାଙ୍କ ଭାଇ ଶାନ୍ତନୁ ମହାନ୍ତ ଆଉ ଶିବଶଙ୍କର। ସେ ଚାରି ଭାଇକୁ ଆମେ ଜାଣିଛୁ। ଆଉ ଯେଉଁ 8-10 ଜଣ ତାଙ୍କର ସହଯୋଗ ଥିଲେ ତାଙ୍କୁ ତ ଆମେ ଚିହ୍ନିନୁ। ସେ ବାହାରୁ ତାଙ୍କର ଆସିଥିଲେ। ଚାରି ଭାଇଙ୍କୁ ସେ ଡକେଇଥିଲା।